ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଜି ଯେଉଁ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟକୁ ନେଇ, ତାଙ୍କର ସବୁକିଛି ସମସ୍ୟାର ସମାଧାନକୁ ନେଇ ଆସିଯାଇଛି ଆପଣଙ୍କ ପାଇଁ ନୂଆ ବିଷୟବସ୍ତୁରେ। ତ ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ ଆଜିର ଏଇ ରାଶିଫଳ। ପୁରା 12 ଦିନର ରାଶିଫଳ, ମାନେ 18 ତାରିଖରୁ ନେଇ ମାସର ଶେଷ ଯାଏ ଯେତିକି ଦିନ ବଞ୍ଚିଛି, ପୁରା 12 ଦିନର ରାଶିଫଳ ଆପଣମାନଙ୍କ ପାଇଁ ମୁଁ ଆଣିକିରି ଆସିଛି, ଯାହାକି ଆପଣଙ୍କ ଭାଗ୍ୟକୁ, ଆପଣଙ୍କ ଲାଇଫକୁ, ଆପଣଙ୍କ ବିଜନେସ୍ ଲାଇଫକୁ ପରିବର୍ତ୍ତନ କରିବାରେ ବହୁତ ସାହାଯ୍ୟ କରିବ। କ'ଣ ଅଛି ଆପଣଙ୍କ ଭାଗ୍ୟରେ, କ'ଣ ଯୋଗ ଦେଖାଯାଉଛି, କ'ଣ କରିବା, କ'ଣ ନ କରିବା ଉଚିତ, ମୁଁ ଆପଣମାନଙ୍କୁ ଜଣେଇବି। ଆଜି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି, ମୁଁ ଆଜି ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଉ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଉ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ। ହଁ ଆଜ୍ଞା, ଆଉ ଥରେ ବି ରାଶି କହି ରଖୁଛି, କର୍କଟ ରାଶି, ସିଂହ ରାଶି ଆଉ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଆପଣଙ୍କର ଧନ ଯୋଗର ଧନ ବଢ଼ିବାର ଯୋଗ ବି ଦେଖାଯାଉଛି, ଆଉ ଦୁଇଟି ରାଶିର ଧନ କମିବାର ଯୋଗ ଦେଖାଯାଉଛି, ଯାହାକି ସେ କମ୍ ମାତ୍ରାରେ କମିବାର ଯୋଗ ଦେଖାଯାଉଛି। ତଥାପି ଭେରି ଗୁଡ଼୍, ତଥାପି କୌଣସି ଅସୁବିଧା ନାହିଁ। ତ ଏବେ ଆମେ କଥା ହେଇଯିବା ପ୍ରଥମେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଆଜି ମୁଁ କଥା ହେବାକୁ ଚାହୁଁଛି। ତାଙ୍କ ଲଭ୍ ଲାଇଫ୍ ମ୍ୟାଟରରେ, ମନି ଇନଭେଷ୍ଟମେଣ୍ଟ ଆଉ ଟ୍ରାଭେଲ୍ ଆଉ ବିଜନେସ୍, ପାରିବାରିକ ସମସ୍ୟା, ଏଇ ସବୁ ବିଷୟରେ ଆମେ ଏବେ କଥା ହେବା। ମୁଁ ପ୍ରଥମେ ତାଙ୍କ ଲଭ୍ ମ୍ୟାଟରରେ ଯଦି କଥା ହେବି, ତାଙ୍କ ଲଭ୍ ଲାଇଫ୍ ଭେରି ଗୁଡ଼୍ ରହିବ। ଆପଣମାନେ ପିକନିକ୍ ଯାଇପାରନ୍ତି ବୁଲିବା ପାଇଁ, କୌଣସି ସ୍ପଟ୍ ଯାଇପାରନ୍ତି ବୁଲିବା ପାଇଁ। ଆପଣଙ୍କ ପରିବାରରେ ବି ଆପଣଙ୍କ ପ୍ରେମ ସମ୍ବନ୍ଧକୁ ନେଇ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ଆପଣଙ୍କ ଲଭ୍ ଲାଇଫ୍ ଖୁସି ରହିବ। ହଁ, ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି, ସେ ଆପଣଙ୍କ ଉପରେ ଟିକେ ରାଗରୁଷା ରଖିପାରନ୍ତି, ଫ୍ରେଣ୍ଡ ମାନେ ଆପଣଙ୍କ ଉପରେ ଟିକେ ରାଗରୁଷା ରଖିପାରନ୍ତି। ଏସବୁ ଜିନିଷ ଲଭ୍ ମ୍ୟାଟରରେ ଆସିଯାଉଛି, ତ ଆପଣମାନେ ଟିକେ ହୋସିଆର ରହିପାରନ୍ତି। ତ ମନି ଇନଭେଷ୍ଟମେଣ୍ଟ ଆଉ ଗ୍ରୋ ମୁଁ କହିବି ତାଙ୍କ ବିଷୟରେ, ଧନ ଇନଭେଷ୍ଟମେଣ୍ଟ କଥା କହିବି ଆଉ ବିଜନେସ୍ କଥା କହିବି। ଯଦି ଆପଣ ପ୍ରଫିଟ୍ କରିଛନ୍ତି ବିଜନେସ୍ରେ, ପଛ ବର୍ଷ ଯଦି ପ୍ରଫିଟ୍ କରିଛନ୍ତି, ତାହେଲେ ଏଇ ବର୍ଷ ତାକୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ମାସର 22 ତାରିଖ ବହୁତ ଶୁଭ ଦିନ। ଆଉ ସେଇଦିନ ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତ ଆପଣ ସେଇଦିନ ବହୁତ ଶୁଭ କାର୍ଯ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଇନଭେଷ୍ଟମେଣ୍ଟ କରନ୍ତୁ, ଭେରି ଗୁଡ଼୍ ଆପଣଙ୍କ ପାଇଁ। ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ନୂଆ ବିଜନେସ୍ ବି ସେଦିନ ଶୁରୁ କରିପାରିବେ। ଆପଣଙ୍କର ସେଇଦିନ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣମାନେ 22 ତାରିଖ ଦିନ କରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ସେଦିନ ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ତ ଆପଣଙ୍କ ଲାଇଫରେ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ତ ଶନି ମହାଦେବଙ୍କ କୃପା ମିଳିବ ଆପଣଙ୍କ ଉପରେ। ଆଉ ଯାହାକି ଏଇଟା ଦେଖାଯାଉଛି, ଶନି ମହାଦେବ ଆପଣଙ୍କ ଗ୍ରହ ଉପରେ ଆଉ ଆପଣଙ୍କ ପରିବାର ଉପରେ ଭଲ ଭାବରେ ନଜର ଦୃଷ୍ଟି ରଖିଛନ୍ତି, ଯାହାକି ଏଇଟା ସବୁଠାରୁ ବଡ଼ ଜିନିଷ। ଆପଣଙ୍କୁ କୌଣସି ଥରେ ହାରିବେ ନାହିଁ, କୌଣସି ଥରେ ଲସ୍ ଖାଇବେ ନାହିଁ। ତ ଆପଣଙ୍କ ଘରେ ଫାଦର ଡିଷ୍ଟ୍ରିବ୍ୟୁଟ୍ ରହିବ, ମାନେ ଆପଣଙ୍କ ପିତା ଆପଣଙ୍କ ଉପରେ ରାଗି ପାରନ୍ତି। ଆପଣଙ୍କ ବାପା, ଆପଣ ଫାଦର ଡିଷ୍ଟ୍ରିବ୍ୟୁଟ୍ ମାନେ ଆପଣଙ୍କ ବାପା ଆପଣଙ୍କ ଉପରେ ରାଗି ପାରନ୍ତି, ୟା ଫିର୍ ଆପଣ ଏମିତି କିଛି କଥା ବାପାଙ୍କୁ କହିପାରନ୍ତି ଯାହାକି ତାଙ୍କ ମନକୁ କଷ୍ଟ ହେବ, ତାଙ୍କ ଦେହ ଖରାପ ହେବାର ଯୋଗ ଅଛି। ତ ଏସବୁ ଜିନିଷ ଘଟିବାର ଯୋଗ ଯାହାକି ଏଇ ମାସ ଭିତରେ ଦେଖାଯାଉଛି। ଆପଣମାନେ ଟିକେ ହେଲ୍ଥକୁ ନେଇ, ପରିବାରରେ ଗୁରୁ ଗୁରୁଜନଙ୍କ ହେଲ୍ଥକୁ ନେଇ ଟିକେ କେୟାରଲେସ୍ ହୁଅନ୍ତୁ ନାହିଁ। ଭଲ ଭାବରେ ନିଜ ମା ବାପାଙ୍କ ଉପରେ ଟିକେ ଧ୍ୟାନ ରଖନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବିଜନେସ୍ ବହୁତ ଭଲ ରହିବ। ବିଜନେସ୍ ଷ୍ଟାର୍ଟ କରିବା ଟାଇମ୍ ବି ମୁଁ ଆପଣଙ୍କୁ ବତାଇଦେଲି। ଆପଣ ଫରେନ୍ ଯିବାର ଟ୍ରିପ୍ ଯାହାକି ଦେଖାଯାଉଛି, ଯାହାକି ଯେଉଁମାନେ ଫରେନ୍ ଟ୍ରାଭେଲ୍ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ କରୁଛନ୍ତି, ସେମାନେ ଫରେନ୍ ଟ୍ରିପ୍ର ଯୋଗ ଦେଖାଯାଉଛି। ଏ ମାସ ଲାଷ୍ଟ ଆଡ଼କୁ ଫରେନ୍ ଟ୍ରିପ୍ର ଯୋଗ ଦେଖାଯାଉଛି। ଏଇଟା ସକ୍ସେସ୍ ବି ହେବାର ଯୋଗ ବହୁତ ମାତ୍ରାରେ ଦେଖାଯାଉଛି। କ୍ୟାରିୟର କଥା କହିବି, କ୍ୟାରିୟର ବହୁତ ସୁନ୍ଦର ଆପଣ ରହିବ। ଜବ୍ ରିଲେଟେଡ଼୍ ଆପଣ ଯଦି କୌଣସି ଜବ୍ କରୁଛନ୍ତି, ଜବ୍ରେ ପ୍ରଫିଟ୍ ପାଇବେ। ଲୋକମାନେ ଆପଣଙ୍କୁ ସସମ୍ମାନ କରିବେ। ଆପଣଙ୍କର ଯିଏ ସିନିୟର ମ୍ୟାନେଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କୁ ତାଙ୍କର ଆଶୀର୍ବାଦ ରହିବ, ତାଙ୍କ ଭଲ ପାଇବା ତୁମ ଉପରେ ବହୁତ ମାତ୍ରାରେ ବର୍ଷିକିରି ରହିବ। ତ ଏଇସବୁ ଜିନିଷ ବହୁତ ଭଲ ଭାବରେ ଘଟିବାର ଯୋଗ ଦେଖାଯାଉଛି। ତ ଆପଣମାନେ ଟିକେ ନିଜକୁ ବଢ଼ିଆ ଭାବରେ କେୟାର ରଖନ୍ତୁ, ମାନେ ସ୍ମାର୍ଟଲି ବ୍ୟବହାର କରନ୍ତୁ। ଯେଉଁଠି ବି ଆପଣମାନେ ଯାହା ବି କରୁଛନ୍ତି, ଟିକେ ସ୍ମାର୍ଟଲି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ ପୁରା ବହୁତ ଭଲ ରହିବ, କୌଣସି ପ୍ରୋବ୍ଲେମ୍ ଦେଖାଯିବନି। ତ ଏବେ ଆମେ କଥା ହେବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଯାହାକି ତାଙ୍କ ଲାଇଫ୍ରେ ତାଙ୍କର କ'ଣ ଅସୁବିଧା, ତାଙ୍କର ଭଲ ମନ୍ଦ ଆମେ ସବୁକିଛି ଜାଣିବା। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ life problem, love life, career life, business life, education life, ସବୁକିଛି ଏ ବିଷୟରେ ଆମେ ଆଲୋଚନା କରିବା।
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣଙ୍କୁ ବି ଶନି ମହାଦେବଙ୍କର କୃପା ମିଳିବ, ମା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ କରିବେ, ବିଜନେସରେ ଗ୍ରୋ ବଢ଼ିବ, ଫ୍ୟାମିଲିରେ ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କୁ ଏଇସବୁ ଜିନିଷ ଦେଖିବାକୁ ହେଲେ ଆପଣଙ୍କୁ ଶନି ମହାଦେବଙ୍କୁ ଆଉ ମା ଲକ୍ଷ୍ମୀକୁ ଖୁସି କରିବାକୁ ପଡ଼ିବ, ଯାହାକି ଏଇଟା ବହୁତ ବଡ଼ ଯୋଗ, ଯାହାକି ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ। ଆପଣ ଏ ମାସରେ ନ୍ୟୁ କାର୍ ବି କିଣିପାରନ୍ତି। କୌଣସି ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ ତ ଦେଖାଯାଉ ନାହିଁ, ଯାହାକି ଆପଣଙ୍କର ମୁଁ ପ୍ରଥମେ ବିଜନେସ୍ କଥା କହି ରଖିବି। ଶନି ମହାଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ପୁରା ମାସ, ଏ ମାସରେ ମାସ ଶେଷରୁ ମାସ ଲାଷ୍ଟ ଯାଏ ଆପଣଙ୍କ ଉପରେ ବନି ରହିବ। ବିଜନେସରେ ଯେଉଁଠି ଆପଣ ଇନଭେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେଠି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ହେଲେ ଟିକେ ଚିନ୍ତାରେ କରନ୍ତୁନି କି କୌଣସି ଷ୍ଟ୍ରେସରେ କରନ୍ତୁନି। ଆପଣ ଯେତେବେଳେ ପୁରା ଫ୍ରି ମାଇଣ୍ଡରେ ଥିବେ, ସେଇ ସମୟରେ କରନ୍ତୁ। କାହା ସହିତ ଶତ୍ରୁତା ରଖନ୍ତୁ ନାହିଁ। ଆପଣଙ୍କ ପ୍ରତି ଶତ୍ରୁ ଆକ୍ରମଣର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। କୌଣସି ପ୍ରକାର ଆପଣଙ୍କ ଧନ ସମ୍ପତ୍ତିକୁ ନେଇ ହେଉ, କୌଣସି ଲଭ୍ ମ୍ୟାଟରକୁ ନେଇ ହେଉ, ପାରିବାରିକ ସ୍ଥିତିକୁ ନେଇ ହେଉ, କୌଣସି ପ୍ରକାର ପ୍ରୋବ୍ଲେମକୁ ନେଇ ହେଉ, ସେମାନେ ପୁରୁଣା ଶତ୍ରୁ ଆକ୍ରମଣର ଯୋଗ ଦେଖାଯାଉଛି। ଆପଣମାନେ ଗୋଟେ କାମ କରନ୍ତୁ, ହନୁମାନ ମନ୍ତ୍ର ଜାପ କରନ୍ତୁ, ହନୁମାନଙ୍କୁ ପୂଜା ପାଠ କରନ୍ତୁ, ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ, ଯାହାକି ଆପଣଙ୍କ ଭାଗ୍ୟ ରାଶିରେ ଦେଖାଯାଉଛି। ଏ ମାସ ନହେଲେ ଫେବୃଆରୀ ମାସ ସୁଦ୍ଧା ଆପଣଙ୍କର ଝଗଡ଼ାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ଏଇ କଥା ରହିବ। କାମ ବଢ଼ିବ, ଏଇଟା that's very good. କାମ ବଢ଼ିବା ବି ନିହାତି ଜରୁରୀ। ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଦେଖାଯାଇପାରେ। ଆପଣ କୌଣସି ପ୍ରକାର ଜିନିଷ କିଣିବା ପାଇଁ ଯାଉଛନ୍ତି, ସେଠି ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଯାଉଛି। ଏଇଟା ଅଳ୍ପ ମାତ୍ରାରେ ହେବ, ଫେର୍ ସେଇଟା ଆଗ ସମୟରେ ଯାଇ ସର୍ଟ ଆଉଟ୍ ହେଇଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଆପଣଙ୍କ ଫାଇନାନ୍ସିଆଲ ବି ବହୁତ ଭେରି ଗୁଡ଼୍ ରହିବ ଏ ମାସରେ। ଏ ମାସ ଏଇ 12 ଦିନ ଭିତରେ ତ ସବୁ ପ୍ରକାର ଜିନିଷ ଆପଣ ନିଜେ ଇନଭେଷ୍ଟମେଣ୍ଟ ବେଶୀ କରୁଛନ୍ତି ଆଉ ଖର୍ଚ୍ଚ ବହୁତ କରୁଛନ୍ତି। ଆପଣଙ୍କୁ ମନ କହି ରଖିବାକୁ ଚାହୁଁଛି, ଇନଭେଷ୍ଟମେଣ୍ଟ କର, ହେଲେ ଖର୍ଚ୍ଚ କମ୍ କର। କିଛି ଲାଭ ନାହିଁ, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଖର୍ଚ୍ଚ କରିଦେଉଛନ୍ତି। ବିଗତ ବର୍ଷରେ ଆପଣମାନେ ବହୁତ ଖର୍ଚ୍ଚ କରିଛନ୍ତି, ଯାହାକି ତାର ଫଳ ଏ ମାସରେ ଆପଣମାନେ ଭୋଗୁଛନ୍ତି, ଯାହାକି ଏ ବର୍ଷ ଭୋଗୁଛନ୍ତି। ଏଇଟା ନ ହଉ ଆପଣଙ୍କ ସହିତ। ତ ଏ ବର୍ଷ ଆପଣଙ୍କୁ ଖର୍ଚ୍ଚ କମ୍ ପଡ଼ିବାକୁ କରିବ। ଆଉ ଆପଣ ଇନନେସେସରି କେଉଁ ଜିନିଷ କିଣନ୍ତୁ ନାହିଁ ସକ୍ ପାଇଁ, ଯେମିତି କେଉଁଠି ଷ୍ଟାଇଲ୍ ମାରିବା ପାଇଁ ବଡ଼ ବଡ଼ ଗାଡ଼ି, ନହେଲେ ବଡ଼ ବଡ଼ ବାଇକ୍, ନହେଲେ କାର୍, ଏସବୁ ଅନନେସେସରି କିଣନ୍ତୁ ନାହିଁ, ଯାହାକି ଆପଣଙ୍କ ଯୋଗରେ ଦେଖାଯାଉଛି। ଷ୍ଟୁଡ଼େଣ୍ଟମାନେ ଫୋକସ୍ କରିବେ, ଭଲ ପାଠ ପଢ଼ିବେ। ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ବହୁତ ଅଛି, ଆଉ ସେ ଷ୍ଟ୍ରଗଲ୍ ଯଦି ସେମାନେ କରୁଛନ୍ତି, ତାହେଲେ ତାଙ୍କ କ୍ୟାରିୟରରେ ସକ୍ସେସ୍ ନିହାତି ଆସିବ, ସେଥିରେ କୌଣସି ଅସୁବିଧା ନାହିଁ। ତ ମୋ ହିସାବରେ ସବୁ ରାଶିର, ଦୁଇଟା ସିଂହ ରାଶିର ବ୍ୟକ୍ତିବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଆମେ ଚାଲନ୍ତୁ, ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ତାଙ୍କ ଲାଇଫ୍ର କଥା, ତାଙ୍କ ଫ୍ୟାମିଲିର ପ୍ରୋବ୍ଲେମ୍, ତାଙ୍କର ମନି ଇନଭେଷ୍ଟମେଣ୍ଟ, ତାଙ୍କର ବିଜନେସ୍, କେଉଁଠୁ ଧନ ମିଳିବ, ସୁନା ପ୍ରାପ୍ତିର ଯୋଗ ଅଛି କି ନାହିଁ, କୌଣସି ଗୋଲ୍ଡ ଇନଭେଷ୍ଟମେଣ୍ଟ କରିଛନ୍ତି ତାର ବି ପ୍ରଫିଟ୍ ପାଇବେ। ଆପଣଙ୍କୁ ପୁରା A to Z ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଜଣାଇବାକୁ ଚାହିଁବି, କାହିଁକିନା ଇଏ ପୁରା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ମୁଁ ଯାହାକି କହୁଛି, ଧ୍ୟାନପୂର୍ବକ ଶୁଣିବାକୁ ଅନୁରୋଧ, ଯାହାକି ଆପଣଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ଆଣିବ। ହେଲ୍ଥ ପ୍ରୋବ୍ଲେମ୍ ଦେଖାଯିବ, କ୍ୟାରିୟରରେ ବହୁତ ଭଲ ରହିବ, ଟ୍ରାଭେଲିଂ ଆପଣ କରିପାରନ୍ତି। ଫ୍ୟାମିଲିରେ ଜଷ୍ଟ ନଏଜ୍ ପ୍ରୋବ୍ଲେମ୍ ରହିବ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଫ୍ୟାମିଲିରେ ଦେଖାଯାଇପାରେ, ସେଇଟା ବି ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପୋଜିସନ୍ ଯାହାକି ଆପଣଙ୍କ କ୍ୟାରିୟର ପୋଜିସନ୍ ଯାହାକି ବହୁତ ଭଲ ରହିବ। ଆପଣ କୌଣସି ପ୍ରକାର କ୍ୟାରିୟରରେ ଯଦି କୌଣସି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଚିନ୍ତା କରୁଛନ୍ତି କରିବା ପାଇଁ, ତାହେଲେ 22 ତାରିଖ ଶୁଭ ମୁହୂର୍ତ୍ତ ଆପଣମାନେ କରିପାରନ୍ତି। ତ କୌଣସି ପ୍ରକାର ଅସୁବିଧା ନାହିଁ। ଟୋଟାଲ୍ ଉପରେ ଦେଖିବାକୁ ଗଲେ ସବୁ ଭଲ ଅଛି। ଆପଣଙ୍କ ବହୁତ ବହୁତ ସମୟ ଭଗବାନଙ୍କୁ ଟାଇମ୍ ଦେବାର ଯୋଗ, ଯାହାକି ଭଲ ଭାବରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କରିପାରିବେ। ଫାଇନାନ୍ସିଆଲି ବି ବହୁତ ଗୁଡ଼୍ ରହିବ। ଫ୍ରେଣ୍ଡ ସର୍କଲ୍ ଭଲ ରହିବନି ଆପଣଙ୍କର ଯୋଗ ଦେଖାଯାଉଛି। କୌଣସି ପ୍ରକାର ନୂତନ ବନ୍ଧୁ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି, ଚାହେ ଲଭ୍ ମ୍ୟାଟର୍ ହେଉ, ଫ୍ରେଣ୍ଡସିପ୍ ମ୍ୟାଟର୍ ହେଉ, ଅଦରୱାଇଜ୍ କେଉଁ ମ୍ୟାଟର୍ ହେଉ, ତ ଆପଣ ଏ ମାସରେ ପୁରା, ଏ ମାସ କ'ଣ, ଏ ମାସ ଆଉ ଫେବୃଆରୀ ମାସରେ କୌଣସି ପ୍ରକାର ଫ୍ରେଣ୍ଡ ସର୍କଲ୍ ଆପଣ ବନାନ୍ତୁ ନାହିଁ। ଫ୍ରେଣ୍ଡ ମାନେ ଧୋକା ଦେବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। କୌଣସି ପ୍ରକାର ଫ୍ରେଣ୍ଡ ସର୍କଲ୍ ଆପଣ ବନାନ୍ତୁ ନାହିଁ।
ମନ କଥା କାହାକୁ କୁହନ୍ତୁ ନାହିଁ, ସବୁଠୁ ବଡ଼ ଜିନିଷ। ଏଥରକ ଯଦି ଆପଣ କୌଣସି ପ୍ରକାର ଧନ କେଉଁଠୁ ଆଣିଛନ୍ତି, ଧର କେଉଁଠୁ ଆପଣଙ୍କୁ ପ୍ରଫିଟ୍ ମିଳିଲା କି କେଉଁଠୁ ଆପଣଙ୍କୁ ବିଜନେସ୍ରେ ଫାଇଦା ହେଲା, ଆପଣ କାହାକୁ ଜଣାନ୍ତୁ ନାହିଁ। ମନ କଥା ଜଣାଇଲେ ଆପଣଙ୍କୁ କ୍ଷତି ହେବାର ଯୋଗ ଦେଖାଯାଉଛି, ଯାହାକି ଆପଣଙ୍କୁ ଯଦି ନ ଜଣାଇବେ ତାହେଲେ ଧନ ବଢ଼ିବାର ଯୋଗ ବି ଭଲ ଭାବରେ ଦେଖାଯାଉଛି। ବିଜନେସ୍ ଉପର ତଳ ଲାଗି ରହିବ, କୌଣସି ଅସୁବିଧା ନାହିଁ, ହେଲେ ପ୍ରଫିଟ୍ ଆପଣଙ୍କୁ ଦେଖାଯିବ। ଫେବୃଆରୀ 2 ତାରିଖ ପାଖରୁ ପ୍ରଫିଟ୍ ଯାହାକି ଭଲ ଭାବରେ ଦେଖାଯିବାର ଯୋଗ ଦେଖାଯାଉଛି। ଆଉ ସେ ପ୍ରଫିଟ୍କୁ ଆପଣମାନେ ସମ୍ଭାଳିକି ରଖନ୍ତୁ, ଆପଣଙ୍କ ପାଇଁ ଆଗ ବର୍ଷକୁ ବହୁତ ଲାଭଦାୟକ ଦେଖାଯିବ। ତ ଆପଣଙ୍କର ରାହୁ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କର ଧନ ବର୍ଷାରେ କୌଣସି ପ୍ରୋବ୍ଲେମ୍ ନାହିଁ। ରିସ୍କ ନିଅନ୍ତୁ, ହେଲେ କାହାର ରାୟ ନେଇକରି କି ଡିସିସନ୍ ନେଇକି ଚିନ୍ତା କରନ୍ତୁ ଯାହା କିଛି କରିବେ। ଆପଣମାନେ ବିନା ରାୟରେ, କାହାର ରାୟରୁ, ଯେମିତିକି କୌଣସି ପ୍ରକାର ମୁରବୀ ହେଇଯାଉ, କୌଣସି ପ୍ରକାର ଫ୍ୟାମିଲିରେ ଆପଣଙ୍କ ମାତା ପିତା ହେଇଯାଆନ୍ତୁ, ବଡ଼ ଭାଇ ହେଇଯାଆନ୍ତୁ, କୌଣସି ପ୍ରକାର ଷ୍ଟୁଡ଼େଣ୍ଟ ହେଉ, ଚାହେ ଲଭ୍ ମ୍ୟାଟର୍ ହେଉ, ବିଜନେସ୍ ହେଉ, ଏ ଟୁ ଜେଡ଼୍ ହେଉ, ଆପଣମାନେ ତାଙ୍କର ରାୟ, ତାଙ୍କର ମତ ନିହାତି ନେବା ଜରୁରୀ। ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ବିନା ଅନୁମତିରେ ଆପଣମାନେ କୌଣସି ପ୍ରକାର ଡିଲ୍ ଫାଇନାଲ୍ କରୁଛନ୍ତି, ତାହେଲେ ଆପଣ ଡିଲ୍ରେ ସକ୍ସେସ୍ ହେଇପାରିବେନି, ଫେଲୁଅର୍ ଦେଖାଯିବାର ଯୋଗ। ପାରିବାରିକ ସ୍ଥିତି ବହୁତ ଖୁସି ରହିବ, ପରିବାରରେ ସୁଖ ଶାନ୍ତି ଆସିବ, ସନ୍ତାନ ପ୍ରାପ୍ତିର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ଏଇଟା ଭେରି ଗୁଡ଼୍ ନ୍ୟୁଜ୍। ଏଥିରେ ଆପଣମାନଙ୍କୁ ମୁଁ ଭଲ ଭାବରେ ଯଦି ବୁଝାଇଦେଲି, ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସହିତ ଦେଖା ହେବି ଅନ୍ୟ ଏକ ନୂତନ ଭିଡ଼ିଓରେ। Thank you so much.